12 ଚକିଆ ଟ୍ରକ୍ ସହ i20 କାରର ଦୁର୍ଘଟଣା। ଘଟଣାସ୍ଥଳରେ i20 car ଡ୍ରାଇଭରଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥର 49 ନମ୍ବର ଝରିଆଗୁଡ଼ା ବୁଲାଣି ନିକଟରେ 12 ଚକିଆ ଟ୍ରକ୍ ସହ i20 କାରର ଦୁର୍ଘଟଣା ରାତି 9ଟା ସମୟରେ ହୋଇଥିଲା। ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ହସ୍ପିଟାଲ ଭର୍ତ୍ତି କରିଛନ୍ତି ଦମକଳ ବିଭାଗର କର୍ମଚାରୀମାନେ। ଦୀର୍ଘ ସମୟ ଯାଏ ରାସ୍ତାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଟି ଶିବାଙ୍କ ପ୍ରାଥମିକ ଚିକିତ୍ସା ହୋଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଆହତମାନଙ୍କୁ। ଘଟଣାରୁ ଜଣାପଡ଼ିଛି ଯେ କୋଇଲା ବୋଝେଇ ଟ୍ରକ୍ ରାୟପୁରରୁ ଜୟପୁର ଅଭିମୁଖେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ କରାଇଥିଲା। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡାବୁଗାଁ ପଟୁ ରାଇଘରକୁ ଯାଉଥିବା i20 car number CG 12 AL 7444 ଗାଡ଼ି ଦ୍ରୁତ ଗତିରେ ଫେରୁଥିବା ଯୋଗୁଁ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ବଡ଼ ଗଛରେ ପିଟି ହୋଇଯାଇଥିଲା। ସେଠାରୁ ଡ୍ରାଇଭରଙ୍କର ହେଲ୍ପର ଏବଂ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ କାର୍ ଡ୍ରାଇଭର ଦୀନବନ୍ଧୁ ହାଲଦାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାଟି ଏତେ ଭୀଷଣ ହୋଇଥିଲା ଯେ ଡ୍ରାଇଭରର ମୃତ ଶରୀର ବାହାରି ପାରୁନଥିବା ସୂଚନା ମିଳିଛି। କାରଟି ମୁଦା ହୋଇଯାଇଥିଲା। ଏପରିକି ଟ୍ରକ୍ ଗଛରେ ଧକ୍କା ହୋଇ ନିଆଁ ଲାଗିଯାଇଥିବା ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଗୁରୁତର ଦଶରଥ ଶବର ରାଇଘରର ଛତବେଡ଼ା ଗ୍ରାମର ବୋଲି ଜଣାପଡ଼ିଛି। କାରଟି ରାଇଘରର ବୋଲି ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।